ଏବେ ବି ରହସ୍ୟ ଘେରରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ। ତେବେ ରୁଷୀୟ ପର୍ଯ୍ୟଟକ ପାଭେଲ ଅନ୍ତୋଭଙ୍କ ମୃତ୍ୟୁ ବିବାଦୀୟ ଜାଣିବା ସତ୍ତ୍ୱେ ସଂରକ୍ଷିତ ରଖାଗଲା ନାହିଁ ତାଙ୍କର ଭିସେରା। ସନ୍ଦେହଜନକ ଭାବେ ତରତର ହୋଇ ପୋଡ଼ି ଦିଆଗଲା ତାଙ୍କର ମୃତଦେହ। ଏନେଇ ନାନା ପ୍ରଶ୍ନ ଉଠୁଛି। ବିବାଦ ଘେରକୁ ଆସିଛି ଅନ୍ତୋଭଙ୍କ ଶେଷକୃତ୍ୟ। ଗତ ସୋମବାର ଅପରାହ୍ନ 4ଟାରେ ରାୟଗଡ଼ା ପୋଲିସ ଅନ୍ତୋଭଙ୍କ ମୃତଦେହକୁ ସଂରକ୍ଷଣ ଗୃହରୁ ବାହାର କରି ବ୍ୟବଚ୍ଛେଦ କରିଥିଲା। ସନ୍ଧ୍ୟା 7ଟାରେ ମୃତଦେହକୁ ପୋଡ଼ି ଦିଆଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ମୃତଦେହ ପୋଡ଼ିବା ପାଇଁ କିଏ ଅନୁମତି ଦେଇଥିଲା? ପରିବାର ଲୋକେ ଅନୁମତି ଦେଇଥିଲେ କି? ଏଥିପାଇଁ କାହା ଚାପ ପଡ଼ିଥିଲା କି? ପରମ୍ପରା ଅନୁସାରେ ମୃତଦେହକୁ ଦାହ କରାଯାଏ ନାହିଁ, ମାତ୍ର କବର ଦିଆଯାଏ। ତେଣୁ କିପରି ତରତରିଆ ଭାବେ ମୃତଦେହ ପୋଡ଼ାଗଲା ବୋଲି ପ୍ରଶ୍ନ ଉଠୁଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ରାୟଗଡ଼ାକୁ ଯାଇଛି। ସେଠାରେ ଏସ୍ଡିପିଓ ଓ ଆଇଆଇସିଙ୍କ ଠାରୁ ତଥ୍ୟ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ଏହା ସହିତ କ୍ରାଇମବ୍ରାଞ୍ଚର ଟିମ୍ ତନାଘନା କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।